ସେତୁ ଉପରେ ବେଧଡ଼କ ବାଲି ବିକ୍ରି ଘଟଣା। ଖବର ପ୍ରସାରଣ ପରେ ସେତୁ ଉପରୁ ଉଠିଲା ମାଫିଆ ରାଜ। ତାଗିଦ କରି ଛାଡ଼ିଦେଲେ ରାଜସ୍ୱ ନିରୀକ୍ଷକ। ନୂଆଗାଁ ତହସିଲ ଖଣ୍ଡୁଗାଁ ଡାହୁକା ନଦୀ ଉପରେ ରାଜସ୍ୱ ଫାଙ୍କି ରାସ୍ତା ଓ ସେତୁ ଉପରେ ବାଲି ରଖି ବେଧଡ଼କ ବ୍ୟବସାୟ ଚାଲିଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିଲା। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମହିପୁର ରାଜସ୍ୱ ନିରୀକ୍ଷକ ଅଶୋକ ପଢ଼ିଆରୀଙ୍କ ତତ୍ପରତା ଦେଖାଦେଇଥିଲା। ଘଟଣାସ୍ଥଳକୁ ଯାଇ ତନାଘନା କରିବା ପରେ ବାଲି ବ୍ୟବସାୟୀଙ୍କୁ ଚିହ୍ନଟ କରି ତୁରନ୍ତ ରାସ୍ତା ଉପରୁ ବାଲି ଖାଲି କରିବାକୁ ତାଗିଦ କରିଥିବା କହିଛନ୍ତି। ସେତୁ କିମ୍ବା ରାସ୍ତା ଉପରେ ବାଲି ରଖି ବ୍ୟବସାୟ କରିବା ବେଆଇନ ବୋଲି ନିଜେ ଆର୍ଆଇ ଶ୍ରୀ ପଢ଼ିଆରୀ କହୁଥିବା ବେଳେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ତାଗିଦ କରିଥିବା କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠିଛି, ରାଜସ୍ୱ ଫାଙ୍କି ବେଧଡ଼କ ଭାବେ ରାସ୍ତା ଓ ସେତୁ ଉପରେ ଅବରୋଧ କରି ବାଲି ବିକ୍ରି କରୁଥିବା ବାଲି ବ୍ୟବସାୟୀଙ୍କୁ ଚିହ୍ନଟ ପରେ ରାଜସ୍ୱ ଆଦାୟ କରିବା ବଦଳରେ କାହିଁକି ତାଗିଦ କରି ଛାଡ଼ିଦେଲେ ମହିପୁର ରାଜସ୍ୱ ନିରୀକ୍ଷକ, ତାହାକୁ ନେଇ ଜନସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି। ବେଫିକର ଲୁଟ୍କୁ ପ୍ରଶ୍ରୟ ଦେଉଛି କି ପ୍ରଶାସନ? ରାଜସ୍ୱ ଆଦାୟ ବଦଳରେ ତାଗିଦ କରି ହାତ ବାନ୍ଧି ବସିଯାଉଛି ପ୍ରଶାସନ, ତାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।